ସିଝୁଛି ସାରା ଓଡ଼ିଶା। ଉପକୂଳରୁ ଦକ୍ଷିଣ ଏବଂ ଉତ୍ତରରୁ ଆଭ୍ୟନ୍ତରୀଣ ସବୁଠି କଲବଲ କରୁଛି ଖରା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ସ୍ଥିତି ଜାରି ରହିବା ସହ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବ। ବିଶେଷକରି ଆଭ୍ୟନ୍ତରୀଣ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ନେଇ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅନୁଗୁଳ, ସୋନପୁର, ବୌଦ୍ଧ, ବଲାଙ୍ଗୀର ଏବଂ କଳାହାଣ୍ଡି ଜିଲ୍ଲାରେ ହିଟ୍ ୱେଭ୍ ବା ଗ୍ରୀଷ୍ମ ପ୍ରବାହ ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଗତ 24 ଘଣ୍ଟାରେ ରାଜ୍ୟରେ ଟିଟିଲାଗଡ଼ରେ ସର୍ବାଧିକ 45 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ 12ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ତେବେ ଗ୍ରୀଷ୍ମ ପ୍ରବାହ ଅଞ୍ଚଳରେ ଦିନରେ ବୃଦ୍ଧ, ଛୋଟ ପିଲା, ରୋଗୀ ଘରେ ରହିବାକୁ ପରାମର୍ଶ ଦେଇଛି ପାଣିପାଗ ବିଭାଗ।
ଓଡ଼ିଶାରେ ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ରହୁଥିବାରୁ ଡେ 1 ଏବଂ ଡେ 4 ଯାଏଁ, ଡେ 1ରୁ ଡେ 4 ଯାଏଁ, ଅର୍ଥାତ୍ ଆଜିଠାରୁ ଆସନ୍ତା 27 ତାରିଖ ଯାଏଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଥିପାଇଁ କି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ମୁଖ୍ୟତଃ ଭାବରେ ଅନୁଗୁଳ, ସୋନପୁର, ବୌଦ୍ଧ, ବଲାଙ୍ଗୀର ଏବଂ କଳାହାଣ୍ଡି, ଏହି 5ଟି ଜିଲ୍ଲା ପାଇଁ ଆମର ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି।
ସଫିସିଏଣ୍ଟ ଜଳୀୟ ବାଷ୍ପ ନଥିବା ଫଳରେ ଉପର ଭାଗରେ ସେଟା ବର୍ଷା କରିବାକୁ ବି ସପୋର୍ଟ କରୁନି। ସେଥିପାଇଁ ଯାହା ମଡ଼େଲ ଅନୁସାରେ ଜଣାପଡ଼ୁଛି, 28 ତାରିଖ ପର୍ଯ୍ୟନ୍ତ ପ୍ରାୟ ଏପରି କରି ଗରମ ରହିବ, ଗୁଳୁଗୁଳି ସହିତ ଗରମ ରହିବ। କାରଣ ଯେଉଁ ଦିନରେ ଯେଉଁ ତାପମାତ୍ରା ରହୁଛି, ହ୍ୟୁମିଡ଼ିଟିର ବି ପ୍ରଭାବ ରହୁଛି। କାରଣ ଆମର ଯେଉଁ ଜଳୀୟ ବାଷ୍ପ ସେ ହେଉଛି ଗୋଟେ ଇନଫ୍ରାରେଡ଼ ଏନର୍ଜି, ସୂର୍ଯ୍ୟ ଯେଉଁ ଏନର୍ଜି ଆସୁଛି ଆଉ ସେଇଟା ବି ଗ୍ରହଣ କରୁଛି, ପ୍ଲସ୍ ସୂର୍ଯ୍ୟ କିରଣ ଦୁଇଟାର କମ୍ବିନେସନରେ ଟେମ୍ପରେଚର ବଢ଼ୁଛି। ଆଉ ରାତିରେ ବି ହ୍ୟୁମିଡ଼ିଟି ମାତ୍ରା ଅଧିକ ରହୁଛି, ରହିବା ଫଳରେ ବି ଗୁଳୁଗୁଳି ଅନୁଭୂତ ହେଉଛି।